ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଉପରେ।
ପ୍ରଚାର ପ୍ରସାରର ଅଭାବ ଏବଂ କମ୍ପାନୀର ପ୍ରଭାବରେ ସରକାରୀ ବିହନ ଉଭାନ। କଳାହାଣ୍ଡି ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା। ଜିଲ୍ଲାରେ ଉପର ଇନ୍ଦ୍ରାବତୀ ଜଳବିଦ୍ୟୁତ୍ କେନ୍ଦ୍ର ପରେ ମଙ୍ଗଳପୁର ବ୍ୟାରେଜରୁ ପ୍ରବାହିତ ହେଉଛି ବାମ ଓ ଦକ୍ଷିଣ କେନାଲ। ଦୁଇ କେନାଲ ଦେଇ ଜୟପାଟଣା ପ୍ରାୟ 19,000ରୁ ଉର୍ଦ୍ଧ୍ୱ ହେକ୍ଟର ଧାନ ତଥା ଅନ୍ୟ ଡାଲି ଜାତୀୟ ଚାଷ ହେଉଛି। ଚଳିତ ବର୍ଷ ଧାନ ଚାଷ ପାଇଁ ଚାଷୀ କ୍ଷେତ୍ର ପ୍ରସ୍ତୁତ କରିସାରିଥିବା ବେଳେ ଏପର୍ଯ୍ୟନ୍ତ ଆବଶ୍ୟକ ବିହନ ମିଳିପାରିନାହିଁ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଚାଷୀଙ୍କ ନିମନ୍ତେ ନେଉଥିବା ଯୋଜନା ସବୁ ବାଟବଣା ହୋଇଛି। ଜୟପାଟଣା କୃଷି ବିଭାଗର ଅଧିକାରୀ ଓ ଜନୈକ କେତେ କମ୍ପାନୀର ସଲାସୁତୁରା ଅଞ୍ଚଳରେ କମ୍ପାନୀ ବିହନ କ୍ୱିଣ୍ଟାଲ କ୍ୱିଣ୍ଟାଲ ଉପଲବ୍ଧ ଥିବାବେଳେ ସରକାରୀ ବିହନର ନାଁ ଗନ୍ଧ ନାହିଁ। ସରକାରୀ ସ୍ତରରେ ଚାଷୀଙ୍କୁ ବିହନ ଯୋଗାଇ ଦେବା କଥା କୁହାଯାଉଥିବା ବେଳେ ସରକାରୀ ଧାନ, ବାଦାମ, ମକା ଓ ଅନ୍ୟ ଡାଲି ଜାତୀୟ ବିହନ କୁଆଡ଼େ ଚାଲାଣ ହେଉଛି ତାହା ତଦନ୍ତ ସାପେକ୍ଷ। ଜୟପାଟଣା ବ୍ଲକରେ ସରକାରୀ ବିହନ ସୁଲଭ ମୂଲ୍ୟରେ ଯୋଗାଉଥିବା ସରକାରୀ ସ୍ତରରେ କହୁଥିବା ବେଳେ ବର୍ତ୍ତମାନ 3000 କ୍ୱିଣ୍ଟାଲ ବିହନ ଆବଶ୍ୟକ ଥିବାବେଳେ ମାତ୍ର 526 କ୍ୱିଣ୍ଟାଲ ଧାନ ଯୋଗାଣ ହୋଇଛି। ଅନ୍ୟପଟେ ନିରୀହ ଚାଷୀ ଅଭାବୀ ଧାନ ବିକ୍ରିରେ ମଣ୍ଡିରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ବିହନ ପାଇଁ ନାନା ସମସ୍ୟାର ସାମ୍ନା କରୁଛି। ହାତ ପାହାନ୍ତାରେ ସରକାରୀ ଚାଷୀଙ୍କୁ ବିହନ ଯୋଗାଇ ଦେବା ଯୋଜନା ଏଠି ଫସର ଫାଟିଛି। ଏପରି ପରିସ୍ଥିତିରେ ଚାଷୀ କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ଚଢ଼ା ଦରରେ କମ୍ପାନୀ ବିହନ କିଣି ଚାଷ କରୁଛି। କଳାହାଣ୍ଡିରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ଜୟପାଟଣା ଅଞ୍ଚଳ ଚଳିତ ବର୍ଷ ଟୋଟାଲି ସରକାରୀ ବିହନ ବିକ୍ରି ନାହିଁ, ସେ ଉପରେ ଆପଣ କ'ଣ?
ଦେଖୁନ୍ ଆଜ୍ଞା, ଏ ସରକାରର କଥା ବିଗତ ଦିନରେ ଆପଣଙ୍କର ଏଇ ନ୍ୟୁଜ୍ରେ ଏକା ବାହାରିଥିଲା ମଙ୍ଗଳପୁର ମଣ୍ଡି ତଥା ଏ ଜୟପାଟଣା ଅଞ୍ଚଳର ଅନେକ ମଣ୍ଡିଙ୍କ ଉପରେ। ଆଉ ତାକୁ ଆମର ଲୋକସଭା ସଦସ୍ୟ ବସନ୍ତ ପଣ୍ଡାଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରାଯାଇଥିଲା। ମଣ୍ଡିରେ ତ ଚାଷୀର ଦୁଃଖର କଥା କହିଲେ ନାଇଁ ସରେ। ସବୁ ଦଲାଲକୁ ନେଇକରି ଚାଲିଛେ ଏ ଗଭର୍ଣ୍ଣମେଣ୍ଟ। ୟାର ପରେ ବର୍ତ୍ତମାନ ଚାଷର ସମୟ ଏବେ ଘଟିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଜୟପାଟଣାରେ କିମ୍ବା ଜୟପାଟଣା ଅଞ୍ଚଳରେ ଚାଷୀମାନଙ୍କର ଲାଗି ସରକାରୀ ବିହନର ଏଜେଣ୍ଟ ଗୋଟେ ଗୋଟେ ଖୋଲାଯାଇଛି। ସେ ଏଜେଣ୍ଟମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ଅଞ୍ଚଳରେ ବି ଜୟପାଟଣା ବ୍ଲକ ଅଞ୍ଚଳରେ କୌଣସି ଜାଗାରେ ସରକାରୀ ବିହନ ବିକ୍ରି ହେବାର ମୁଇଁ ନାଇଁ ଦେଖବାର୍। ସବୁ କମ୍ପାନୀ ବିହନ ଗୁଡ଼ାକ ପ୍ରଚାର ପ୍ରସାର ହେଇକରି ବିକ୍ରି ହେଉଛେ। ଏଥିରୁ ଅନୁମାନ କରାଯାଇ ପାରୁଛି ଯେ କଳାହାଣ୍ଡି ଜିଲ୍ଲାର କୃଷି ବିଭାଗ ସମ୍ପୂର୍ଣ୍ଣ ରୂପରେ ଏଇ ଯେନ୍ ପ୍ରାଇଭେଟ୍ କମ୍ପାନୀମାନଙ୍କ ସହିତ କିଛି ମଧୁଚନ୍ଦ୍ରିକା ସାଜି ସେମାନେ କୌଣସି ପ୍ରକାର ସଳାସୁତୁରା ହେଇକରି ସେମାନେ ସରକାରୀ ବିହନଟା ବୋଧେ ନେଇ ଦେବାର କି ସରକାରୀ ବିହନଟା ଯୋଗେଇ ନେଇ ପାରବାର। ଏଥିରୁ ଚାଷୀ ବହୁତ, ଏ ଅଞ୍ଚଳର ବହୁତ ଦୁଃଖିତ, ଚାଷୀ ବହୁତ ହଇରାଣ। ଯାହା ତ ଧାନ କିଣା ବିକାରେ ଯାହା ଯେତିକି ସମସ୍ୟାରେ ଚାଷୀ ଯାହା ସମସ୍ୟାରେ ପଡ଼ିଲା, ତାର ସାଙ୍ଗେ ସାଙ୍ଗେ ବିହନର ସମସ୍ୟା ବି ବହୁତ ବଡ଼ ସମସ୍ୟା ଦେଖାଦେଇଛେ, ଯେନ୍ଟାକି ଗରିବ ଚାଷୀମାନେ ଆଜି ସରକାରୀ ବିହନ ନେଇ ମିଲବାର ଯୋଗୁଁ ସେମାନେ କମ୍ପାନୀ ବିହନ କିଣିବାକେ ଯାଉଛନ୍। ଆଉ ସେ କମ୍ପାନୀ ବିହନଟା ଯେନ୍ ଭଳିଆ ମାନେ ଉଚ୍ଚା ଦରରେ ମିଳୁଛେ ଯେ କୌଣସି ଚାଷୀ ସେଟା ସମ୍ଭବ ବି ନେଇ ସେ କିଣିକିରି ଚାଷ କରବାର। କାହିଁ ଯେ ବିକବାରେ ଅସୁବିଧା, ଚାଷୀ ଉଚିତ ମୂଲ୍ୟରେ ଧାନ ତ ବିକି ନେଇ ପାରବାର, ଉଚିତ ମୂଲ୍ୟରେ ଠିକ୍ ବିହନଟା ପାଇକରି ବି ଚାଷ କରବାର ଲାଗି ସରକାର ତାକୁ ଯୋଗେଇ ନେଇ ପାରବାର। ଆଉ ଇନର ଅଫିସର ମାନେ କମ୍ପାନୀ ସହିତ ସଲାସୁତୁରା କରି ଏଇଭଳିଆ କେନ୍ସି ପ୍ରକାର ସେମାନେ ଚଲେଇଥିବେ, ଏଟା ପୁରାପୁରି ଭାବରେ ଅନୁମାନ କରାଯାଇପାରେ।